ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ଵ ଆଦିବାସୀ ଦିବସ ଅବସରରେ ବାରିପଦା ଶହୀଦ ସ୍ମୃତି ଭବନ ପରିସରରେ ଏସ୍.ଡି.ସି ପକ୍ଷରୁ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରାଯାଇ ପୁଷ୍ପଗୁଚ୍ଛ ଓ ପାରମ୍ପରିକ ବସ୍ତ୍ର ପ୍ରଦାନ କରାଯାଇଥିଲା। ତତ୍ପରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ ଏସ୍.ଡି.ସି ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ବକ୍ତା ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ସମେତ ବହୁ ବଳିଷ୍ଠ ବିଜେଡି ନେତୃତ୍ୱଙ୍କ ଭାରୀ ମାତ୍ରାରେ ଉପସ୍ଥିତି ପରିଲକ୍ଷିତ ହୋଇଥିଲା। ଉକ୍ତ ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 200 ଏସ୍.ଡି.ସି ଚାମ୍ପିୟନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଓ ଜୀବନଶୈଳୀକୁ ନେଇ ରାଜ୍ୟ ସରକାରଙ୍କର ଶତଚେଷ୍ଟିତ ଏବଂ ମନୋଭାବକୁ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଖୁବ୍ ଅଧିକ ବୋଲି ପ୍ରକାଶ କରିଥିଲେ ଉପସ୍ଥିତ ବ୍ୟକ୍ତିତ୍ୱମାନେ ଏବଂ ଦେଶର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଦିବାସୀମାନେ ଖୁବ୍ ଶାନ୍ତିରେ ଜୀବନଯାପନ କରୁଥିବା ପ୍ରକାଶ କରିଥିଲେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ। ଦେଶ ଓ ରାଜ୍ୟର ଗଠନରେ ଯେଉଁ ଆଦିବାସୀ ମହାନ ଓ ମହୀୟସୀ ଓ ବିସ୍ମରଣୀୟ ବ୍ୟକ୍ତିତ୍ୱମାନଙ୍କର ବଳିଷ୍ଠ ବଳିଦାନକୁ ଆଲୋଚନା କରିବାକୁ ଯାଇ ଶହୀଦ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ ଏବଂ ବିଭିନ୍ନ ଜନଜାତିର କବି, ଲେଖକ, ଚିତ୍ରକର, ଧର୍ମଗୁରୁ ସମସ୍ତଙ୍କ ଉପରେ ଗଭୀର ଆଲୋକପାତ କରିଥିଲେ।
ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲାର ଜଣେ ଆଗୁଆ ଧାଡ଼ିର ଆଦିବାସୀ ନେତା ନୁହନ୍ତି, ବରଂ ସମଗ୍ର ରାଜ୍ୟର ଜଣେ ଆଗ ଧାଡ଼ିର ଜନଜାତିର ନେତା। ତ ଆମ ଯୋଉ ଓଡ଼ିଶା ରାଜ୍ୟର ଜନଜାତିର ଭାଇ ଭଉଣୀମାନଙ୍କ ପାଇଁ ଆଜିର ଦିବସରେ ଆପଣଙ୍କର କଣ ବାର୍ତ୍ତା ରହିବ?
ଦେଖନ୍ତୁ, ଆଜି ହେଉଛି ସ୍ପେଶାଲ ଡେ ଫର୍ ଆଦିବାସୀ। ଏଟାକୁ ସର୍ବଭାରତୀୟ ସ୍ତର ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଏଇ ଦିନଟାକୁ ପାଳନ କରାଯାଉଛି ଏବଂ ୟୁଏନ୍ଓ ତାକୁ ବିଧିବଦ୍ଧ ଭାବରେ ଡିକ୍ଲେୟାର କଲା ପରେ ସାରା ବିଶ୍ୱରେ ବିଭିନ୍ନ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ବଢ଼ିଯାଇଛି। ସେହି କ୍ରମରେ ଆଜି ବାରିପଦା ଆଇଟିଡିଏ ଏବଂ ଏସ୍.ଡି.ସି ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଇଯାଇଛି। ଏଥିରେ ବିଭିନ୍ନ ସମ୍ପ୍ରଦାୟ ଆଦିବାସୀ ଯେଉଁମାନେ ମୟୂରଭଞ୍ଜ ଜିଲ୍ଲା ବସବାସ କରନ୍ତି, ତାଙ୍କର ସେଲିବ୍ରେସନ ଥିଲା, ଯେଉଁଥିରେ ମୋତେ ମୁଖ୍ୟ ଅତିଥି ଭାବରେ ସେମାନେ ଡାକିଥିଲେ ଏବଂ ମାନ୍ୟବର ଅନ୍ୟତମ ମନ୍ତ୍ରୀ, ଶିଶୁ ବିକାଶ, ମହିଳା ଆଣ୍ଡ ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଏଥିରେ ଥିଲେ। ବହୁ ଆଦିବାସୀ ସମାଜସେବୀ, ରାଇଟର, ପ୍ଲେୟାର୍ସ, ବିଭିନ୍ନ ଲାଇନରେ ଯେଉଁମାନେ ଅତୀତରେ ଅଂଶଗ୍ରହଣ କରି ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚିଗଲେ, ସେମାନଙ୍କୁ ସମସ୍ତଙ୍କୁ ପ୍ରାୟ ଫେଲିସିଟେଟ୍ କରାଯାଇଛି। ଏହି ଅବସରରେ ବିଶେଷ ଭାବେ ମୁଁ କହିବାକୁ ଚାହେଁ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ, ଆମକୁ ଆଉ ଆଗକୁ ଆସିବା ପାଇଁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଆମକୁ ବହୁ ସଂଗ୍ରାମ କରିବା ପାଇଁ ପଡ଼ିବ। ଆପଣ ଜାଣିଛନ୍ତି, ଶିକ୍ଷା ହିଁ ହେଉଛି ଗୋଟେ ସମାଜର ବିକାଶର ଚାବିକାଠି। ଏବଂ ମୁଁ ଆହ୍ୱାନ କରିବି ମୋର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତେ ଶିକ୍ଷା ଭିତରକୁ ଆସନ୍ତୁ, ସେମାନେ ଲିଟରେଟ୍ ହୁଅନ୍ତୁ ଏବଂ ତାଙ୍କର ଯାହା ଅଧିକାର, ତାଙ୍କର ଯାହା ହକ୍, ସେମାନେ ଶିକ୍ଷିତ ହେଲେ ହିଁ ଜାଣିବେ ଏବଂ ତାଙ୍କ ଆଖି ଫିଟିବ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଏ ଦେଶ ଯାହା ଅପେକ୍ଷା କରିଛି, ପୃଥିବୀ ଯାହା ଅପେକ୍ଷା କରିଛି, ଆମେ ସମସ୍ତେ ମଣିଷ ଏବଂ ମଣିଷ ଏକ। ଅଟୋମେଟିକଲି ଶିକ୍ଷା ନେଲେ, ପାଠ ପଢ଼ିଲେ ଏ ବିଚାରଟା ଆସିବ।
ସର୍ବପ୍ରଥମେ ବିଶ୍ଵ ଆଦିବାସୀ ଦିବସ ଅବସରରେ ମୋର ଯେତିକି ଆଦିବାସୀ ଭାଇ ଭଉଣୀ ସମଗ୍ର ବିଶ୍ୱରେ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଏଥିପାଇଁ ଜଣାଉଛି, ସେମାନେ ଆଦିବାସୀ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଜି ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ଆପଣ ଦେଖିବେ, ଯେଉଁଟାକି International Day for Indigenous People, ଏଇଟା କେବେ ସେଲିବ୍ରେଟ୍ ହେଉନଥିଲା। ଏଇଟା ଏବେ ଆଉ କିଛି ଦିନ ହେଲା ସେଲିବ୍ରେଟ୍ ହେଉଛି। କ'ଣ ପାଇଁ? ଆଦିବାସୀମାନେ ଆଉ ପଛୁଆ ନାହାନ୍ତି। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାରେ ସେମାନେ ସାମ୍ନାକୁ ଆସିଲେଣି ଏବଂ ଆଜି ମଧ୍ୟ ଆପଣ ଦେଖିବେ, ଆଦିବାସୀ ଗୀତରେ ସମଗ୍ର ସମ୍ପ୍ରଦାୟ, ଯେଉଁ ଅଲଗା ସମ୍ପ୍ରଦାୟ ମଧ୍ୟ ଅଛନ୍ତି, ଆଦିବାସୀ ନଥିଲେ ବି ସେମାନେ ମଧ୍ୟ ନାଚୁଛନ୍ତି, ସେମାନେ ଗାଉଛନ୍ତି ଏବଂ ସେମାନେ ମଧ୍ୟ ଆଦିବାସୀମାନଙ୍କ ସାଙ୍ଗରେ ମିଶିବାର, ତାଙ୍କ ସାଙ୍ଗରେ ଗୋଟିଏ ଟାଇମ୍ କଟେଇବାର ଗୋଟେ ମଧ୍ୟ ସୁଯୋଗ ଖୋଜୁଛନ୍ତି। ତ ଏଇ ଯେଉଁ ପରିଚୟ, ଏଇ ଯେଉଁ ବିପ୍ଳବ ଆରମ୍ଭ ହେଇଛି, ଇଏ ଆଦିବାସୀମାନଙ୍କ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାରୁ ହିଁ ଆରମ୍ଭ ହେଇଛି। ଆପଣ ଦେଖିବେ, ଯେଉଁ ଆଜି ମଧ୍ୟ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁ ଆଦିବାସୀ ଦିବସ ଆମେ ପାଳନ କଲୁ, ଏଠି ମଧ୍ୟ ଯେଉଁ ଭଳିଆ ଉତ୍କୃଷ୍ଟ ଧରଣର ଆଦିବାସୀ ଭାଇ ଭଉଣୀ, ଦେଖନ୍ତୁ କେତେ ସୁନ୍ଦର କଳସୀ ନାଚିକି ମୁଣ୍ଡରେ ମା ମାନେ ଆଜି ଚାଷ କାମ ଛାଡ଼ିକି, ଚାଷ କାମ ସେମାନେ କରୁଥିଲେ, ଛାଡ଼ିକି ଆସିଛନ୍ତି। ସେମାନେ ଯେମିତି ଚାଷ କାମରେ ଉତ୍କୃଷ୍ଟ।
ଭାଇମାନେ ମଧ୍ୟ ଅଛନ୍ତି, ଯେମିତି କଳ ଲଙ୍ଗଳ କରିବାରେ, ହଳ ଲଙ୍ଗଳ କରିବାରେ ଉତ୍କୃଷ୍ଟ, ବାଜା ବଜାଇବାରେ ଅଛନ୍ତି ମାହିର। ମା ମାନେ ଏମିତି ଲୋଟାକୁ ମୁଣ୍ଡରେ ମୁଣ୍ଡେଇକି ସେମାନେ 3 ଘଣ୍ଟା 4 ଘଣ୍ଟା ନାଚନ୍ତି। ଏ ଗୋଟେ ଅବିଶ୍ୱସନୀୟ ଘଟଣା। ତେଣୁ ଏ ଅବିଶ୍ୱସନୀୟ ଘଟଣା ଯିଏ କରିଛି, ପ୍ରମାଣ କରିଛନ୍ତି ଆଦିବାସୀମାନେ ଏବଂ ସମଗ୍ର ବିଶ୍ୱ ଦରବାରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ତେଣୁ ଆଦିବାସୀ ଦିବସ ଯେଉଁଟାକି ଆମେ ସମସ୍ତେ ମାନୁଛୁ, ମୁଁ ସେଇଟା ଯେଉଁଟାକି ସବୁବେଳେ କୁହେ, ଖାଲି ନିଜକୁ ଆଦିବାସୀ କହିଦେଲେ ହେବ ନାହିଁ। ଆଦିବାସୀର ପେହଚାନ, ଆଦିବାସୀମାନଙ୍କ ସଂଜ୍ଞା ଯଦି ଆପଣ ନିଜେ ସତରେ ଆମେ ନେଇକି ଯିବାକୁ ଚାହୁଁଛୁ, ତ ଆମ କଳା ସଂସ୍କୃତି ଅଛି ପରମ୍ପରାକୁ ନେଇକି ଚାଲିବାକୁ ପଡ଼ିବ, ଆମ ସ୍ୱାଭିମାନକୁ ନେଇକି ଚାଲିବାକୁ ପଡ଼ିବ। ଆମ ସମସ୍ତଙ୍କର ଯେଉଁ ଆଦିବାସୀମାନଙ୍କର ଯେଉଁ ଚିହ୍ନ, ଯେଉଁ ବାଦ୍ୟଯନ୍ତ୍ରଠୁ ଆରମ୍ଭ କରିକି ଆମର ସ୍ୱାଭିମାନକୁ ନେଇକି ଚାଲିବାକୁ ପଡ଼ିବ।